ନିଟ୍ ପରୀକ୍ଷାରେ କ୍ରିଷ୍ଣା ବିକାଶ ଗ୍ରୁପ୍ ଛାତ୍ରଛାତ୍ରୀଙ୍କ ସଫଳତା। ନିଟ୍ ଓ ସିୟୁଇଟି ପରୀକ୍ଷାରେ ବରଗଡ଼ ବରାହଗୋଡ଼ାସ୍ଥିତ କ୍ରିଷ୍ଣା ବିକାଶ ଗ୍ରୁପ୍ ଛାତ୍ରଛାତ୍ରୀଙ୍କର ବଡ଼ ସଫଳତା। ନିଟ୍ ପରୀକ୍ଷାରେ କ୍ରିଷ୍ଣା ବିକାଶ ଗ୍ରୁପ୍ର 7 ଜଣ ଛାତ୍ରଛାତ୍ରୀ 600 ମାର୍କ ଅଧିକ, 16 ଜଣ ଛାତ୍ରଛାତ୍ରୀ 550 ମାର୍କ ଅଧିକ ଏବଂ 29 ଜଣ ଛାତ୍ରଛାତ୍ରୀ 520 ମାର୍କ ଅଧିକ ରଖି ଶିକ୍ଷାନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ସେହିଭଳି ସିୟୁଇଟି ପରୀକ୍ଷାରେ 2 ଜଣ ଛାତ୍ରଛାତ୍ରୀ 900 ମାର୍କ ଅଧିକ, 4 ଜଣ ଛାତ୍ରଛାତ୍ରୀ 800 ମାର୍କ, 12 ଜଣ ଛାତ୍ରଛାତ୍ରୀ 700 ମାର୍କରୁ ଅଧିକ, 33 ଜଣ ଛାତ୍ରଛାତ୍ରୀ 600 ମାର୍କରୁ ଅଧିକ ଏବଂ 59 ଜଣ ଛାତ୍ରଛାତ୍ରୀ 500 ମାର୍କରୁ ଅଧିକ ରଖିଛନ୍ତି। ନିଟ୍ ପରୀକ୍ଷାରେ ଆର୍ଜନ ମେହେର 627 ମାର୍କ ଏବଂ ଆଶିଷ କୁମାର ମିଶ୍ର 626 ମାର୍କ ରଖି ଶିକ୍ଷାନୁଷ୍ଠାନର ଟପ୍ପର ହୋଇଛନ୍ତି। ସିୟୁଇଟି ପରୀକ୍ଷାରେ ଜିଜ୍ଞାସା ଜ୍ୟୋତିର୍ମୟୀ ମହାପାତ୍ର 908.5 ମାର୍କ ରଖି କ୍ରିଷ୍ଣା ବିକାଶ ଗ୍ରୁପର ଟପ୍ପର ହୋଇଛନ୍ତି। ଗତ ସୋମବାର କ୍ରିଷ୍ଣା ବିକାଶ ଗ୍ରୁପ ଅଡିଟୋରିୟମରେ ସଫଳତା ପାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇବା ସହିତ ସମ୍ବର୍ଦ୍ଧିତ କରାଯାଇଛି। ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ଦୋସାରୀ ମୁରାରୀ କୃଷ୍ଣା ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ଖୁସି ପ୍ରକଟ କରିଛନ୍ତି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଶହ ଶହ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
About 99 percentile, if not 99%, that speaks that how our students are doing.
ଆମ କ୍ରିଷ୍ଣା ବିକାଶ ସ୍କୁଲ ବରାଗୁଡ଼ା କ୍ୟାମ୍ପସ୍ ସ୍ଥିତ ଛୁଆମାନେ ଏଥର ବି ବହୁତ ହି ଅଦ୍ଭୁତ ପ୍ରଦର୍ଶନ କରିଛନ୍। 34ଟା ଛୁଆ ଏଥର ନିଟ୍ କ୍ୱାଲିଫାଏ କରିକିରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସିଟ୍ ପାଇବାର ଗୋଟେ ତାଙ୍କ ସମ୍ଭାବନା ବନୁଛେ। ତାର ସାଙ୍ଗରେ ଯେନ୍ ସିୟୁଇଟିରେ ଏଥର 61ଟା ଛୁଆ ଡିୟୁ ଦିଲ୍ଲୀ ୟୁନିଭର୍ସିଟିରେ ଦାଖିଲା କରବାର ସମ୍ଭାବନା ଲାଗୁଛେ। ମୁଁ ନିଶ୍ଚୟ ଶ୍ରେୟ ଦେମି ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ବାତାବରଣ, ଆମ ସିଷ୍ଟମଟାକୁ।
ସେଲିବ୍ରେସନ୍ ବହୁତ ମାନେ ଭଲ ଥିଲା। ପ୍ୟାରେଣ୍ଟସ୍ ମୋତେ ସବୁକୁ ଫେଲିସିଟେଟ୍ କଲେ, ବୁକେ ଦେଲେ, ଷ୍ଟେଥୋସ୍କୋପ୍ ଦେଲେ। ଟିଚର୍ସ, ପ୍ୟାରେଣ୍ଟସ୍, ମାନେ ପ୍ରିନ୍ସିପାଲ୍ ସାର୍, ଚେୟାରମ୍ୟାନ୍ ସାର୍ ସବେ ଆସିଥିଲେ ଆଜି ସବେ।
ଖୁସି ଲାଗଲା, କାରଣ ମୁଁ କେବେ ବି ଏନ୍ତା ଷ୍ଟେଜ୍କୁ ଯାଇନଥିଲି। ପ୍ରଥମ ଥର ପାଇଁ ଏତେ ବଡ଼ ଆଚିଭମେଣ୍ଟ ପାଇକିନା ମୋତେ ମୋ ମାତା ପିତାକୁ ବହୁତ ଖୁସି ଲାଗୁଛି। ଏତିକି କହିବାକୁ ଚାହିଁବି କ୍ରିଷ୍ଣା ବିକାଶକୁ କି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ମୋତେ ଗୋଟେ ସ୍କୋପ୍ ଦେଲେ, ମୋତେ ବହୁତ ଗାଇଡ଼ାନ୍ସ ମିଳିଛି। ଏଠାକୁ ଆସିକି ମୁଁ ବହୁତ ଖୁସି ଅଛି, ମୁଁ ବହୁତ ସୌଭାଗ୍ୟବାନ।
ସେଇ ଏକ୍ଜାମ୍ର ଏରର୍ ଆନାଲିସିସ୍ ଆଉ ତାପରେ ସବୁ ଜିନିଷର ଡିଟେଲ୍ ଆନାଲିସିସ୍ ମୋତେ ବହୁତ ହେଲ୍ପ କଲା ନିଟ୍ରେ। ତ କହିଁ ନା କହିଁ ଆମର ଏକ୍ଜାମ୍ ସିଷ୍ଟମ୍ ବି ବହୁତ ହେଲ୍ପ କଲା। ଲକ୍ଷ୍ୟ ରଖିଛି ଜଣେ ଗାଇନୋକୋଲୋଜିଷ୍ଟ ହେବା ପାଇଁ, ନହେଲେ ଅର୍ଥୋପେଡ଼ିସିଆନ୍ ହେବା ପାଇଁ। ବହୁତ ଭଲ ଲାଗିଲା। ଏଇଟା ମୋ ପାଇଁ ଯେତିକି ନୁହେଁ, ମୋ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ମୋ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ବହୁତ ପ୍ରାଉଡ଼୍ ମୋମେଣ୍ଟ। ତ ସେଥିପାଇଁ ମୋତେ ଖୁସି ଲାଗିଲା।
ହେଲେ ଡାକ୍ତର ଗୋଟେ ଏନ୍ତା ରେସ୍ପେକ୍ଟେବଲ୍ ଜବ୍, ଏଇଟା କେବେ ତାର ରେସ୍ପେକ୍ଟ ନାଇଁ ଲୁଜ୍ ନାଇଁ କରେ। ସବୁବେଳେ ସୋସାଇଟିରେ ଗୋଟେ ରେସ୍ପେକ୍ଟ ଥିସି। ଆଉ doctor is like second god. ଟ୍ରିଟ୍ କରବା, ଜଣଙ୍କ ଡିଜିଜ୍ର ଜଣକୁ ମୁକ୍ତି ଦେବାଟା ବହୁତ ଗୋଟେ ନୋବଲ୍ ଜବ୍। ହେଥିର୍ଲାଗି ମୁଇଁ ଏଇଟା ଚୁଜ୍ କଲି।